ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ପ୍ରାୟତଃ 80% ଲୋକେ ଚାଷବାସ ଉପରେ ନିର୍ଭର କରନ୍ତି ଆମ ଓଡ଼ିଶାରେ। ବିଶେଷ କରି ଉପକୂଳ ଓଡ଼ିଶାରେ ଧାନ, ମୁଗ, ବିରି ଚାଷ ଉପରେ ନିର୍ଭର କରିଥାନ୍ତି ଚାଷୀ। ଆମେ କହୁଛୁ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ନିଶ୍ଚିନ୍ତ କୋଇଲି ବ୍ଲକ କଥା। ଏ ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଷୀ ହତାଶ। ଧାନ ଅମଳ ପରେ ରବି ଫସଲ କରି ଦୁଇ ପଇସା ଲାଭ କରିଥାନ୍ତେ ଚାଷୀ ଭାଇମାନେ। ହେଲେ ଦୈବ ସହିଲାନି। ମୁଗ ବିରି ଗଛ ଅମଳକ୍ଷମ ହେବା ପୂର୍ବରୁ ଲାଗିଲା ଅଜଣା ପୋକ। ହଜାର ହଜାର ଏକର ଜମିରେ ବ୍ୟାପିଗଲା ଏହି ରୋଗ। ବିରି ପତ୍ର ଏକ ପ୍ରକାର ହଳଦିଆ ହୋଇଗଲା, ଫୁଲ ଝଡ଼ିଗଲା, ଫଳ ଧରିଲାନି। ମୁଗ ଫସଲ କାଁ ଭାଁ ଗଛ ଦେଖିବାକୁ ମିଳିଲା। ହତାଶ ଚାଷୀ। ମୁଗ ବିରି ଗଣ୍ଡା ଅମଳ କରିଥିଲେ ବରଷକ ଚଳି ଯାଇଥାନ୍ତା ପରିବାର। ଅନ୍ୟପଟେ ଭାଗ ଚାଷୀ ମଧ୍ୟ ନିରାଶ, ମୁଣ୍ଡରେ ହାତ ଦେଇ ବସିଛି। କାହିଁକି ନା ପର ବିଲ ଭାଗ କରିଥିଲା, ଅମଳ ହୋଇଥିଲେ ମାଲିକକୁ ଭାଗ ଦେଇ ନିଜ ଗୁଜୁରାଣ ମେଣ୍ଟାଇଥାନ୍ତା। ଧାର କରଜ କରି ଚାଷ କରିଥିଲା ଚଷା ପୁଅ। ବଜାରରୁ କୀଟନାଶକ ଆଣି ପକାଇଥିଲା, ହେଲେ କିଛି କାମ ଦେଲାନି। କଥାରେ ଅଛି, ବେପାରୀ ହୁଡ଼ିଲେ ମାସେ, ଚାଷୀ ହୁଡ଼ିଲେ ବରଷେ। ବ୍ଲକ ସ୍ତରର କୃଷି ଅଧିକାରୀ କହିବା କଥା, ଏକ ପ୍ରକାର ଧଳା ମାଛି, ଯାହାକୁ ସାହେବ ପୋକ ବୋଲି କୁହାଯାଏ, ଏ ପୋକ ଯୋଗୁଁ ପତ୍ର ହଳଦିଆ ହେବା ଓ ଫଳ ନ ଧରିବା ଭଳି ଲକ୍ଷଣ ଦେଖାଯାଉଛି। ବିଭିନ୍ନ ପଞ୍ଚାୟତରେ ସର୍ଭେ ଚାଲିଛି। ରିପୋର୍ଟ ଆସିଲେ ଯଦି ସରକାରଙ୍କ ତରଫରୁ କିଛି ପଦକ୍ଷେପ ନିଆଯାଏ, ତେବେ ଚାଷୀମାନଙ୍କୁ କ୍ଷତିପୂରଣ ବାବଦକୁ କିଛି ସାହାଯ୍ୟ ମିଳିପାରିବ। ଏ ତ ଥିଲା କୃଷି ଅଧିକାରୀଙ୍କ ଚିରାଚରିତ ଉତ୍ତର। କିନ୍ତୁ ପ୍ରଶ୍ନ ଉଠେ, କାହିଁକି କୃଷି ବିଭାଗ ଚାଷ କାମ ଆରମ୍ଭରୁ ତଦାରଖ କରୁନି? ଚାଷୀଙ୍କୁ କେତେବେଳେ କେଉଁ ରୋଗ ପାଇଁ କି ପ୍ରକାର କୀଟନାଶକ ପକାଯିବ ତାହାର ସୂଚନା ଜଣାଉନାହିଁ। ବ୍ଲକ ସ୍ତରରେ ଉଚିତ ପ୍ରକାର ବିହନ ଉପଲବ୍ଧ କାହିଁକି କରାଯାଉନାହିଁ? ବଜାରରୁ ନିମ୍ନମାନର ବିହନ କିଣି ଚାଷୀ ଆଜି ହନ୍ତସନ୍ତ କାହିଁକି? ଏପରି ବିପର୍ଯ୍ୟୟ ପାଇଁ ଚାଷୀ ଦାୟୀ ନା କୃଷି ବିଭାଗ? କ'ଣ କରୁଛି ବ୍ଲକ ସ୍ତରୀୟ କୃଷି ବିଭାଗ? କେବେ ସରିବ କ୍ଷୟକ୍ଷତିର ଆକଳନ? ମିଳିପାରିବ ତ କ୍ଷତିପୂରଣ? ଏମିତି ଅନେକ ପ୍ରଶ୍ନ ଚାଷୀ ମୁଣ୍ଡରେ। କହିବ ବା କାହାକୁ? ଚାଷ ନାହିଁ ଯାହାର, ବାସ ନାହିଁ ତାର। ଯେଉଁ ଭାଗ ଚାଷୀ ବଡ଼ ବଡ଼ିଆଙ୍କ ଜମିରେ ଚାଷ କରିଥିଲା, ସେ ବା କ'ଣ କରିବ? ତାକୁ କ୍ଷତିପୂରଣ ଦେବ କିଏ, ପ୍ରଶାସନ ନା ଜମି ମାଲିକ? ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।